ରାଜ୍ୟରେ ଗତ 24 ଘଣ୍ଟାରେ 3222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 46 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.34%, ଯାହାକି ଗତକାଲି ରହିଥିଲା 4.17%। 24 ଘଣ୍ଟାରେ 74,225 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। କଟକରୁ ସର୍ବାଧିକ 619 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208 ଏବଂ ମୟୂରଭଞ୍ଜରୁ 195 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1656 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ 30,950କୁ ହ୍ରାସ ପାଇଛି। ଗତ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ପଜିଟିଭିଟି ରେଟ୍ରେ କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 22 ଜିଲ୍ଲା ଥିବାବେଳେ ରେଡ୍ ଜୋନ୍ରେ 3 ଜିଲ୍ଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone line ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 24 ଘଣ୍ଟାରେ 3222 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ଯଦି ପଜିଟିଭିଟି ରେଟ୍ କଥା ଦେଖିବା, 4.34% ରହିଛି ପଜିଟିଭ ହାର।
ନିଶ୍ଚିତ ରୂପେ ସୁନିତା, ଯଦି ଆପଣ ଦେଖିବେ, କଟକ ଆଜି ଅତିକ୍ରାନ୍ତ କରିଛି ଖୋର୍ଦ୍ଧାକୁ ଏବଂ କଟକ 619 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ ଏବଂ ଖୋର୍ଦ୍ଧା ରହିଛି 422। ଏବଂ ଗତକାଲିର ଫିଗର ଦେଖିବେ, କଟକ 462 ଥିବା ବେଳେ ଖୋର୍ଦ୍ଧାରେ 584 ଥିଲା। ଏବଂ ଟପ୍ 5 ଜିଲ୍ଲା ଯଦି ଦେଖିବେ, କଟକ, ଖୋର୍ଦ୍ଧା ପରେ ଜଗତସିଂହପୁର 212, ବାଲେଶ୍ୱର 208, ମୟୂରଭଞ୍ଜ 195। ଏବଂ ଏଇ ଟପ୍ 5 ଜିଲ୍ଲାରେ 1656 ଚିହ୍ନଟ ହେଇଛନ୍ତି, ଯାହାକି ମୋଟ ପ୍ରତିଶତ ଦେଖିବେ 51.39%। ଏବଂ ଯଦି ଆକ୍ଟିଭ କେସ୍ ଦେଖିବେ, 30,950 ରହିଛି ଆକ୍ଟିଭ କେସ୍। ଆକ୍ଟିଭ କେସ୍ ସଂଖ୍ୟା କମିବାରେ ଲାଗିଛି। ଗତକାଲି ଏ ଫିଗର ଥିଲା 31,231 ଏବଂ ତା ପୂର୍ବରୁ ଥିଲା 31,422। ଏବଂ ନୂଆ ପଜିଟିଭ 3222 ଚିହ୍ନଟ ହୋଇଛନ୍ତି। ଗତକାଲି 3087 ଚିହ୍ନଟ ହୋଇଥିଲେ ଏବଂ ତା ପୂର୍ବରୁ 3371 ଚିହ୍ନଟ ହୋଇଥିଲେ। ଏବଂ ଟେଷ୍ଟ ସେହିପରି 70,000 ଉପରେ ଟେଷ୍ଟ ବରାବର ରହୁଛି। 74,225 ନୂଆ ଟେଷ୍ଟ କରାଯାଇଛି ଏବଂ ଗତକାଲି ଏଇ ଟେଷ୍ଟ ଫିଗର ଥିଲା 74,000, ତା ପୂର୍ବରୁ ଥିଲା 75,649। ଏବଂ ପଜିଟିଭ ହାର ସେଇ 4%ରୁ ଉପରକୁ ରହିଛି, 4.34% ରହିଛି। ଗତକାଲି ପଜିଟିଭ ହାର ଥିଲା 4.17% ଏବଂ ତା ପୂର୍ବରୁ ଥିଲା 4.45%। ନୂଆ ସୁସ୍ଥ ଦେଖିବେ, 3000 ଉପରେ ନୂଆ ସୁସ୍ଥ ପ୍ରତ୍ୟେକ ଦିନ ହଉଛନ୍ତି। 3457 ନୂଆ ସୁସ୍ଥ ହୋଇଛନ୍ତି। ଗତକାଲି 3233 ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବରୁ 3520 ସୁସ୍ଥ ହୋଇଥିଲେ। ଏବଂ 2 ମାସ ପରେ ପଜିଟିଭ ରେଟ୍ରେ କୌଣସି ରେଡ୍ ଜୋନ୍ ନାହିଁ। ଗୋଟେ ବଡ ଖବର ଏଇଟା ଯେ 2 ମାସ ପରେ ପଜିଟିଭ ରେଟ୍ରେ କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ। କିନ୍ତୁ ଯଦି ଆକ୍ଟିଭ କେସ୍ରେ ଦେଖିବେ, ଗ୍ରୀନ ଜୋନ୍ 22 ଜିଲ୍ଲା ଏବଂ ରେଡ୍ ଜୋନ୍ରେ 3 ଜିଲ୍ଲା ଏବଂ ୟେଲୋ ଜୋନ୍ରେ 5 ଜିଲ୍ଲା ରହିଛନ୍ତି। ଗତକାଲିର ଫିଗର ଦେଖିବେ, ଗ୍ରୀନ ଜୋନ୍ରେ 21 ଜିଲ୍ଲା ଥିଲା, ରେଡ୍ ଜୋନ୍ରେ 3 ଜିଲ୍ଲା ଥିଲା ଏବଂ ୟେଲୋ ଜୋନ୍ରେ 6 ଜିଲ୍ଲା ରହିଥିଲେ। ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ, ଯଦି ଅଧିକ ପଜିଟିଭ ରେଟ୍ ଦେଖିବେ, ମାଲକାନଗିରି 7.4%, କଟକ 7.3%, ବାଲେଶ୍ୱର 7.2%, ନୟାଗଡ଼ 7.1% ଏବଂ ସବୁ ଜିଲ୍ଲା ଗୁଡ଼ିକ ୟେଲୋ ଜୋନରେ ହିଁ ରହିଛନ୍ତି। କିନ୍ତୁ ପଜିଟିଭ ରେଟ୍ ଯଦି ଦେଖିବେ, 7%ରୁ ଉର୍ଦ୍ଧ୍ୱ ଏସବୁ ଜିଲ୍ଲା ଗୁଡ଼ିକରେ ରହିଛି। ତେଣୁ ଯାହା ଜାଣିଛନ୍ତି ଯେ ଯୋଉ 10ଟି ଜିଲ୍ଲା ୱିକେଣ୍ଡ ସଟଡାଉନ ଆସନ୍ତାକାଲି ଏବଂ ପରଦିନ ହବ, କିନ୍ତୁ ଆଉ 20ଟି ଜିଲ୍ଲା ଯଦି କାଟାଗୋରୀ ଏ, ସେଥିରେ ୱିକେଣ୍ଡ ସଟଡାଉନ ରହିନାହିଁ ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଜୀବନ ଯେଭଳି ଗୁରୁତ୍ୱପୂର୍ଣ୍ଣ, ଜୀବିକା ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଆପଣ ଦେଖିବେ, କଟକ, ଖୋର୍ଦ୍ଧା ବରାବର ଅଧିକ ବଢିକି ରହୁଛି। ତେଣୁ ଲୋକଙ୍କର ଏ ଅଞ୍ଚଳ, ଏଇ ଦୁଇଟି ଜିଲ୍ଲାର ଲୋକଙ୍କ ଭିତରେ ଅଧିକ ସଚେତନ ହେଲେ, ସଚେତନ
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, କଟକ, ଖୋର୍ଦ୍ଧା ଲଗାତାର ଟପ୍ 5ରେ ରହୁଛି ଏବଂ ତାକୁ ନେଇ ଚିନ୍ତା ମଧ୍ୟ ବଢୁଛି। କଟକରୁ ସର୍ବାଧିକ ପଜିଟିଭ ବାହାରିଛନ୍ତି 619, ସେଭଳି ଖୋର୍ଦ୍ଧାରୁ 422 ପଜିଟିଭ ଚିହ୍ନଟ ହୋଇଛନ୍ତି। ଟପ୍ 5ରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।